ମଣିଷ ମାଂସ ଖାଇବାକୁ ମଣିଷ ବେକକୁ କାମୁଡ଼ି ଧରିଲା ସିଂହ। ଦୌଡ଼ି ଆସି ଝୁଣି ପକାଇଲା। ବ୍ୟକ୍ତି ଜଣକ ଭୟରେ କଲେ ଚିତ୍କାର। ସିଂହ ମୁହଁରୁ ଅଳ୍ପକେ ବଞ୍ଚିଗଲେ ଏହି ବ୍ୟକ୍ତି। ମରୁ ମରୁ ଭଗବାନ ବଞ୍ଚାଇ ଦେଲେ। ଏହି ବ୍ୟକ୍ତିଙ୍କୁ ମହଙ୍ଗା ପଡ଼ିଲା ସିଂହ ସହ ସେଲ୍ଫି ନେବା। ସିଂହ ସହ ସେଲ୍ଫି ନେଉଥିବା ବେଳେ ବ୍ୟକ୍ତି ଜଣକ ବେକକୁ ଝୁଣେଇ ପକାଇଥିଲା ସିଂହ। ଆଉ ତାପରେ ଯାହା ଘଟିଲା, ତାହା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଆଜିକାଲି ସୋସିଆଲ ମିଡିଆରେ ଏକ ଲୋମଟାଙ୍କୁରା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସିଂହ ସହ ଫଟୋ ଉଠାଇବାକୁ ଯାଇଥିବା ଜଣେ ବ୍ୟକ୍ତିଙ୍କ ଜୀବନ କିପରି ବିପଦରେ ପଡ଼ିଯାଇଛି, ତାହା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। ଭିଡ଼ିଓରେ ବ୍ୟକ୍ତି ଜଣକ ଏକ ପୋଷା ସିଂହ ସହିତ ପୋଜ୍ ଦେଉଥିବାର ଦେଖିବାକୁ ମିଳିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ହିଂସ୍ର ପଶୁ ତାଙ୍କ ବେକକୁ ଧରି ପକାଇଛି। ବ୍ୟକ୍ତି ଜଣକ ବେକରେ ସିଂହ ଦାନ୍ତ ଗଳାଇ ଦେଇଥିବା ବେଳେ ସିଂହ ମୁହଁରୁ ବ୍ୟକ୍ତି ଜଣକ ଅଳ୍ପକେ ଖସି ବଞ୍ଚି ଯାଇଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟି ଲୋକଙ୍କୁ ଶିଖାଇବା ପାଇଁ ଯଥେଷ୍ଟ ଯେ ବନ୍ୟପ୍ରାଣୀଙ୍କ ସହିତ ସେଲ୍ଫି ନେବା କିମ୍ବା ସେମାନଙ୍କ ପାଖକୁ ଯିବା କେତେ ବିପଦପୂର୍ଣ୍ଣ ହୋଇପାରେ। ହେଲେ ବର୍ତ୍ତମାନର ମଣିଷ ବିପଦକୁ ଦେଖି ମଧ୍ୟ ସୋସିଆଲ ମିଡିଆରେ ସାମାନ୍ୟ ଲାଇକ୍, କମେଣ୍ଟ ପାଇଁ ଜୀବନକୁ ବିପଦରେ ପକାଇବାକୁ ପଛଘୁଞ୍ଚା ଦେଉନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।